Hi everyone, welcome back to Rashmi Tutorial. ତ ଗତକାଲି ଆମେ +2ର ଏଜୁକେସନ୍ର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ପଲିଟିକାଲ୍ ସାଇନ୍ସର କିଛି MCQ discussion କରିବା, ଯେଉଁଟାକି ଆପଣମାନଙ୍କର ୟୁନିଟ୍ 2। ୟୁନିଟ୍ 2 ଚାପ୍ଟର ନାଁ ହେଉଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା। ତ ସେଇ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟାର କିଛି, ତ ସେଇ ୟୁନିଟ୍ 2, ପଲିଟିକାଲ୍ ସାଇନ୍ସର ୟୁନିଟ୍ 2 ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ଯାହାକୁ ବି ଆନ୍ସର୍ ଆସିବ, ସେମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ତ ମୁଁ 6:30ରେ ଗତକାଲି କ୍ଲାସ୍ କରିଥିଲି। କିଛି ଷ୍ଟୁଡେଣ୍ଟ ମୋତେ କମେଣ୍ଟ କଲେ କି ମ୍ୟାମ୍, 7:30ରେ ରଖନ୍ତୁ। ତ ସେଇଥିପାଇଁ ଆଜି ମୁଁ 7:30ରେ କ୍ଲାସ୍ ରଖିଛି। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ସେଇଠି ଜଏନ୍ ହେଇକି ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପାଇପାରିବେ। ତ ଯଦି ଏବେ ବି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି +2ର କୌଣସି, +2 ସେକେଣ୍ଡର କୌଣସି ବି କ୍ଲାସ୍ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣମାନେ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କ୍ ସେୟାର କରିଦେବେ, ସୋ that ସେମାନେ ଜଏନ୍ ହେଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 1 କ୍ୱେଶ୍ଚେନ୍, ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମେଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଅପସନ୍ ଏ ଧାରା 1, ଅପସନ୍ ବି ଧାରା 2, ଅପସନ୍ ସି ଧାରା 3, ଅପସନ୍ ଡି ଧାରା 4। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଧାରା 1। ହେଲା କି? ତାପରେ ନମ୍ବର 2, ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ପ୍ରଦେଶ ସଂଖ୍ୟା କେତେ? ଅପସନ୍ ଏ 14, ଅପସନ୍ ବି 22, option C 27, option D 28। Right answer option ହିଁ ନାହିଁ, ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଆପଣମାନଙ୍କର ନମ୍ବର 3, ନମ୍ବର 3 କହିଛି, କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? ଅପସନ୍ ଏ 95, ଅପସନ୍ ବି 96, ଅପସନ୍ C 98, option D 99। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 99। ନେକ୍ସଟ 4 ନମ୍ବର, ରାଜ୍ୟ ତାଲିକାରେ ବିଷୟ ସଂଖ୍ୟା କେତେ? ଅପସନ୍ ଏ 60, ଅପସନ୍ ବି 61, ଅପସନ୍ C 62, option D 63। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 61। ହେଲା। ନେକ୍ସଟ 5 ନମ୍ବର, ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? ଅପସନ୍ ଏ 50ଟି, ଅପସନ୍ ବି 51ଟି, ଅପସନ୍ ସି 52ଟି, ଅପସନ୍ ଡି 53ଟି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 51ଟି। ନେକ୍ସଟ 6 ନମ୍ବର, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ଅପସନ୍ ଏ ନ୍ୟାୟିକ ସକ୍ରିୟତା, ଅପସନ୍ ବି ନ୍ୟାୟିକ ପୁନରାବଲୋକନ, ତାପରେ କନ ତା ସହିତ ଅପସନ୍ ସି ମୌଳିକ କ୍ଷମତା, ଅପସନ୍ ଡି ପରାମର୍ଶ ସମ୍ବନ୍ଧୀୟ କ୍ଷମତା। ଯାହାର ରାଇଟ୍ ଆନ୍ସର୍ ହେଉଛି ନ୍ୟାୟିକ ପୁନରାବଲୋକନ। ଠିକ୍ ଅଛି। ନେକ୍ସଟ ହେଉଛି 7 ନମ୍ବର। 7 ନମ୍ବର କହିଛି, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତ କ'ଣ? ଅପସନ୍ ଏ ନମନୀୟ, ଅପସନ୍ ବି ଅନମନୀୟ, ଅପସନ୍ ସି ନମନୀୟ ଓ ଅନମନୀୟ, ଅପସନ୍ ଡି ବିପଜ୍ଜନକ। ଯାହାର ରାଇଟ୍ ଆନ୍ସର୍ ହେଉଛି ନମନୀୟ ଓ ଅନମନୀୟ। ଠିକ୍ ଅଛି। ନେକ୍ସଟ 8 ନମ୍ବର, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? 350 ଧାରା ଅପସନ୍ ଏ, ଅପସନ୍ ବି 360 ଧାରା, ଅପସନ୍ ସି 358 ଧାରା, ଅପସନ୍ ଡି 368 ଧାରା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 368 ଧାରା। ଠିକ୍ ଅଛି। ନେକ୍ସଟ 12 ନମ୍ବର। 12 ନମ୍ବର କହିଛି, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥାପିକା ରହିଛି? ଅପସନ୍ ଏ ଏକ ସଦନୀୟ, ଅପସନ୍ ବି ଦ୍ୱିସଦନୀୟ, ଅପସନ୍ ସି ଜନପ୍ରିୟ, ଅପସନ୍ ଡି ଜନବିରୋଧୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଦ୍ୱିସଦନୀୟ, ଅପସନ୍ ବି ଦ୍ୱିସଦନୀୟ। ତାପରେ 10, କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧ ସଂଘୀୟ? Option A G N Joshi, option B K C Wheare, option C Jennings, option D Laski. ଯାହାର ରାଇଟ୍ ଆନ୍ସର୍ ହେଉଛି ଜି ଏନ୍ ଯୋଶୀ। ତାପରେ ଭାରତ 11 ନମ୍ବର, ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ? K Munshi option A, option B Ambedkar, option C J P Sudha, option D K C Wheare. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କେ ସି ହୁଏର୍। ହେଲା। ତାପରେ 12 ନମ୍ବର। 12 ନମ୍ବର କହିଛି, ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି?
ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଯୁଗ୍ମ, ଅପସନ୍ ଡି ଅବଶିଷ୍ଟ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କେନ୍ଦ୍ର। ହେଲା କି? ତାପରେ 13 ନମ୍ବର। 13 ନମ୍ବର କହିଛି, ବିବାହ ଓ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? ଅପସନ୍ ଏ କେନ୍ଦ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଯୁଗ୍ମ, ଅପସନ୍ ଡି ଅବଶିଷ୍ଟ। ଯାହାର ରାଇଟ୍ ଆନ୍ସର୍ ହେଉଛି ଯୁଗ୍ମ। ବିବାହ ଓ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? ଯୁଗ୍ମ ତାଲିକାରେ ରଖାଯାଇଛି। ତାପରେ 14 ନମ୍ବର, ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? Option A Lok Sabha, option B Rajya Sabha, option C ସଂସଦ, ଅପସନ୍ ଡି ବିଧାନସଭା। ଯାହାର ରାଇଟ୍ ଆନ୍ସର୍ ହେଉଛି ସଂସଦ। ହେଲା, ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର ସଂସଦକୁ ବା ଦିଆଯାଇଛି। ତାପରେ 15 ନମ୍ବର। 15 ନମ୍ବର ହେଉଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? ଯେମିତିକି ଅପସନ୍ ଏ ଧାରା 247, ଅପସନ୍ ବି ଧାରା 248, ଅପସନ୍ ସି ଧାରା 249, ଅପସନ୍ ଡି ଧାରା 250। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଧାରା 249। ତାପରେ 16 ନମ୍ବର। 16 ନମ୍ବର କହିଛି, ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? ଅପସନ୍ ଏ ଧାରା 248, ଅପସନ୍ ବି ଧାରା 250, ଅପସନ୍ ସି ଧାରା 255, ଅପସନ୍ ଡି ଧାରା 254। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଧାରା 250। ତ ଇଏ ଆପଣମାନଙ୍କର ପଲିଟିକାଲ ସାଇନ୍ସ ୟୁନିଟ୍ 2ର କିଛି ଇମ୍ପୋର୍ଟାଣ୍ଟ MCQ ଥିଲା। ଆପଣମାନେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏ ବିଷୟରେ ଯାହା କିଛି ବି ଇମ୍ପୋର୍ଟାଣ୍ଟ ବହୁତ ସାରା କ୍ୱେଶ୍ଚନ୍ ଏ ବିଷୟରେ ଅଛି, ମୁଁ ଆପଣମାନଙ୍କ ପାଇଁ ଆସନ୍ତାକାଲି ମଧ୍ୟ ଠିକ୍ ଏଇ ଟାଇମ୍ରେ 7:30ରେ ନେଇକି ଆସିବି। ବାସ୍, ଆପଣମାନଙ୍କର କମେଣ୍ଟ ଦରକାର। କମେଣ୍ଟରେ ବହୁତ ସାରା ଆସିଲେ କି ହଁ, ଏଇ ଚାପ୍ଟର ନେଇକି ଆସନ୍ତୁ, ମୁଁ ଡେଫିନେଟଲି ଏଇ ଚାପ୍ଟର ନେଇକି ଆସିବି। ତା ସହିତ ଅଦର କେଉଁ ସବଜେକ୍ଟରେ ଆପଣମାନେ ଚାହାନ୍ତି କ୍ୱେଶ୍ଚନ୍, ତ କମେଣ୍ଟ କରିବେ। ନିଜ ଫ୍ରେଣ୍ଡ ସର୍କଲମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ, ସୋ that ସେମାନେ ଜଏନ୍ କରିପାରିବେ। ଆଉ ଆଜିର କ୍ୱେଶ୍ଚନ୍ ଆପଣମାନଙ୍କୁ ଇଜି ଲାଗିଲା କି, ତା ସହିତ ବି କମେଣ୍ଟ କରିବେ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। Thank you all.